ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଯେମିତିକି ମୁଁ କହିଥିଲି କି ମୁଁ ଆପଣଙ୍କ ପାଖକୁ ଗୋଟେ ବଢ଼ିଆ ରେସିପିଟେ ନେଇକି ଆସିବି, ଯାହାର ନାଁ ହେଉଛି ଖଜୁର କେକ୍। ତ ଯେମିତିକି ଜାଣିଥିବେ, ଖଜୁରଟା ହେଉଛି ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତ ଖଜୁର ଖାଇବା କଥା। ତ ଖଜୁରର ଗୋଟେ ବହୁତ ସୁନ୍ଦର କେକ୍, ଯେଉଁଟାକି ମା ବନେଇବେ ଖଜୁର କେକ୍, ଆଉ ସ୍ପେଶାଲି ଗୁନୁର ବର୍ଥଡ଼େ ପାଇଁ। ତ ସେ ପୁରା ଫୁଲ୍ ଭିଡ଼ିଓଟା ଆମେ ଦେଖିବା, କେମିତି ଖଜୁର କେକ୍ ତିଆରି କରୁଛନ୍ତି। ନର୍ମାଲି କେକ୍ ତ ବହୁତ ଆପଣ ଖାଇଥିବେ, ବହୁତ ଫ୍ଲେଭରରେ ଖାଇଥିବେ, ବଟ୍ ଖଜୁର କେକ୍ ହେଉଛି ଟିକେ ଡିଫରେଣ୍ଟ ଲାଗେ ତା ଟେଷ୍ଟଟା, କାହିଁକି ନା ତା ନାଁ ଶୁଣିକି ହିଁ ଯେ ଗୋଟେ ଖଜୁରରେ ଏତେ ଟେଷ୍ଟି କେକ୍ ହେଇପାରିବ, ସେଟା ଟିକେ ଡିଫରେଣ୍ଟ ଲାଗୁଛି ଶୁଣିବା ପାଇଁ। ହେଲ୍ଦି ବି ଆଉ ସୁପର ଟେଷ୍ଟି। ତ ଚାଲନ୍ତୁ, ମାଆଙ୍କ ହାଣ୍ଡିଶାଳରୁ ଆମେ ଦେଖିବା ମା ଆଜି କେମିତିକା ବନାଉଛନ୍ତି ଖଜୁର କେକ୍, ଯେଉଁଟାକି ମାଇକ୍ରୋ ଓଭନରେ ନୁହଁ, ଖାଲି ଓଭେନ୍ ଯେଉଁ ଅଛି ଆମର, ସେ ଆଗକାଳରେ ଯେଉଁ ଓଭନ୍ ଆମେ ୟୁଜ୍ କରୁଥିଲୁ କରିବା ପାଇଁ କେକ୍, ଅଟୋମେଟିକ୍ ବାଲା, ସେଇଥିରେ କରିବା। କେତେ ଟାଇମ୍ ଲାଗୁଛି, କେମିତି ହେଉଛି, ମୁଁ ଆପଣଙ୍କୁ ପୁରା ଭିଡ଼ିଓଟି କରିକି ଦେଖାଉଛି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଖଜୁର କେକ୍। ତ ଏଇଠି ଦେଖିପାରୁଥିବେ, ଯେଉଁ ଗୋଟେ ଗିନାରେ କ୍ଷୀରରେ ଖଜୁର ପଡ଼ିଛି, ଏଇଟା ହେଲା କ୍ଷୀର, କ୍ଷୀରରେ ଖଜୁର ପଡ଼ିଛି। ତ ପୁରା ଗରମ କ୍ଷୀରରେ, କ୍ଷୀରଟା ପୁରା ଗରମ ହେବ, ସେଥିରେ ଆପଣ କ'ଣ କରିବେ ନା ଖଜୁରକୁ ପକାଇଦେବେ, କାରଣ ଖଜୁରଟା ଟାଣ ଥାଏ। ଗୋଟେ ସିଡ୍ ବାଲା ଖଜୁର ଥାଏ, ଗୋଟେ ସିଡଲେସ୍ ଥାଏ। ତ ତେଣୁ ଆପଣ ଯାହା ବି ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ଖଜୁର ଗୁଡ଼ାକ ଟାଣ ହେଇଥାଏ, ତାକୁ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିବା ଏଇଟାକୁ, ସେଥିପାଇଁ ସେଇଟା ଗରମ କ୍ଷୀରରେ ହିଁ ପଡ଼ିବ। ପୁରା 4 ଘଣ୍ଟା ଖଣ୍ଡେ ପକେଇକି ରଖିବେ ତାକୁ, ଆଉ ତା ମଞ୍ଜି ଗୁଡ଼ାକ କାଢ଼ି ଦେଇକି ପକେଇଦେବେ। ଖାଲି ସେ ତା ଯେଉଁ ତା ଭିତର ଗୁଡ଼ା ପକେଇବେ, ମଞ୍ଜିଟା ଖାଲି କାଢ଼ିଦେବେ, କାରଣ ମଞ୍ଜିଟା ତ ଗ୍ରାଇଣ୍ଡିଙ୍ଗ କରିହେବନି। ତ ମଞ୍ଜି ଛଡ଼େଇ ଦେଇକି ପକେଇଦେବେ ଗରମ କ୍ଷୀରରେ। ତାପରେ ତାକୁ ଛାଡ଼ିଦେବେ 3-4 ଘଣ୍ଟା। ତାପରେ ଯାଇକି ଆମେ ତାର ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କରିବା, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ସେ କ୍ଷୀରରେ ପଡ଼ିକି ଏମିତି ଫୁଲିଯିବ। ଦେଖିପାରୁଥିବେ, ସବୁଗୁଡ଼ା ଫୁଲିଯାଇଛି ଆଉ ଭଲ ଭାବରେ ମେଲ୍ଟ ହେଇଛି। ଏମିତି ଭାବରେ ଆସିଗଲେ ଆପଣ ତାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଲେ ପେଷ୍ଟଟା ବହୁତ ଭଲ ଭାବରେ ହେବ। ଆଉ ଭଲ ଆଉ କେକ୍ କରିବା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଖଜୁର କେକ୍ର ତା ପେଷ୍ଟଟା ପୁରା ଭଲ ଭାବରେ ପେଷ୍ଟ ହେବା ଦରକାର। ତା ପେଷ୍ଟଟା ଯେମିତି କୌଣସି ପମ୍ପ ନ ରହେ, ନହେଲେ ଭଲ ଭାବରେ କେକ୍ଟା ଫୁଲିଥିବ, ବଟ୍ ମଝିରେ ମଝିରେ ଗୋଟା ଗୋଟା ଦାନା ରହିଥିବ। ତ ତେଣୁକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଯେଉଁ ମଇଦା ଅଛି, ତ ଏଇ କପ୍ରେ ଆମେ ମାପିଛୁ, ଏଇ କପ୍ରେ 2 କପ୍ ମଇଦା ଦିଆଯିବ। ତାର ମାପ ଅଛି, ସେଇ ମାପରେ ଆପଣ କରିବେ। ତ ମଇଦା ଏଥିରେ ଆମେ 2 କପ୍ ଦେବା। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ପୁରା ମାପରେ ହିଁ ଦେବେ, ଯାହା ବି ମାପ କରିବେ ଗୋଟିଏ ମାପରେ ସବୁ ଜିନିଷ କରିବେ। ବାସ୍, ଟିକେ ଅଧିକ ହେଇଗଲା, କିନ୍ତୁ ସେଥିପାଇଁ କଢ଼ା ହେଇକି ରଖା ହେଇଗଲା। ଯେମିତି କହିଥିଲି, ସବୁ ଗୋଟିଏ ମାପରେ ହିଁ ହେବ। ତାକୁ କ'ଣ କରିବା ନା ଚଲେଇଦେବା। ସେଥିରେ କ'ଣ ପଡ଼ିବ? ଖାଇବା ସୋଡ଼ା। ତ ଏଥିରେ ଟିକେ ଖାଇବା ସୋଡ଼ା ପଡ଼ିବ। ଦେଖିପାରୁଥିବେ, ଗୋଟେ ଚାମଚ ପୁରା, ଯେଉଁ ଗୋଟେ ଟେବୁଲ ସ୍ପୁନ୍। ମୁଁ ଏଠି ଦେଖେଇ ଦେଉଛି, ଏଇଟା ହେଉଛି ଖାଇବା ସୋଡ଼ା। ଏଇଟା ଗୋଟେ ସ୍ପୁନ୍ ଖାଇବା ସୋଡ଼ା ପଡ଼ିବ। Table spoon. ତାପରେ ୟାକୁ ଲୁଣ, ଆମେ ଟିକେ ଲୁଣ ପକେଇଦେବା। ଦେଖିକି ପକେଇବା, ଅଳ୍ପ ଟିକେ, ଖାଲି ଟେଷ୍ଟ ପାଇଁ ଟିକେ, ନହେଲେ ଲୁଣ ବିନା ସବୁ ଅଧା। ଟିକେ ଲୁଣ ପଡ଼ିବ, ଯାହା ହେଲେ ବି ମିଠା ଡିସ୍ ହେଲେ ବି। ତାକୁ ଏବେ ଭଲ ଭାବରେ ଚଲେଇଦେବା। ଦେଖିପାରୁଥିବେ କେମିତି ତା ଦାନା ଦାନା ଗୁଡ଼ା ଉପରେ ରହିଯାଇଛି। ଏଇଥିପାଇଁ ତାକୁ ଟିକେ ଚଲେଇବାକୁ ପଡ଼ିବ। ବାସ୍, ଚଲେଇକି ଏବେ ଆମର ରେଡ଼ି ହେଇଗଲା।
Next process.
Next process start କରିବା। ତ ଏଇଠି ଦେଖିପାରୁଥିବେ, ଏବେ ଆମେ ଗ୍ରାଇଣ୍ଡର ଜାର୍ ମା ଅଲରେଡ଼ି ନେଇ ଆସିଛନ୍ତି। ପ୍ରଥମେ ଆମେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଚିନି ସେଇ କପ୍ର, ଦେଖିପାରୁଥିବେ, କପ୍ର ଟିକେ ଅଳ୍ପ, ପୁରା ଫୁଲ୍ କପ୍ ନେବେନି, କାରଣ ଆମର ଖଜୁରଟା ବି ମିଠା ଅଛି। ତେଣୁ ସେତିକି ମାପରେ ନେବେ, ବେଶୀ ଦେବେନି, ନହେଲେ ବହୁତ ମିଠା ହେଇଯିବ। ଏବେ ଆମେ କ'ଣ କରିବା ନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଚିନିଟାକୁ। ଏବେ ଆମର ଚିନି ଗ୍ରାଇଣ୍ଡିଙ୍ଗ ହେଇକି କେମିତି ହେଇଯାଇଛି, ପୁରା ପାଉଡ଼ର ପାଉଡ଼ର ସୁଗାର ହିଁ ପଡ଼ିବ। ତ ଏବେ ଆମେ ସେ ଯେଉଁ ଖଜୁର ରଖିଥିଲୁ, ତାକୁ ଏବେ ଆଡ଼୍ କରିଦେବା, ଖଜୁର ଆଉ କ୍ଷୀର। ଆଉ କ୍ଷୀରଟା ସବୁବେଳେ ମନେ ରଖିବେ, ଏଇଟା ଆମେ 1.5 କପ୍, ମାନେ କ୍ଷୀରକୁ ଫୁଟେଇ ଫୁଟେଇ ହାଫ୍ ଲିଟର କ୍ଷୀରକୁ 1.5 କପ୍ କରୁଛୁ, ମାନେ ବହଳିଆ କ୍ଷୀର ହେବ, ପାଣିଆ କ୍ଷୀର କରିବେନି, ବହଳିଆ କ୍ଷୀରରେ ଏଇଟା ପଡ଼ିବ। ତ ବାସ୍, ବହଳିଆ ହେଇଯାଇଛି କ୍ଷୀର, ବହଳିଆ କ୍ଷୀରରେ। ତାପରେ ଆମେ ଖଜୁର ପକେଇଦେଲେ। ଖଜୁର ପକେଇ ଦେଇକି ଏଇଟାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କ୍ଷୀରଟା ପଡ଼ିବନି ମା? ବାସ୍, ଏବେ ସବୁ ପଡ଼ିଗଲା। ଏବେ ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ଏବେ ଯେଉଁ ଆମେ ବ୍ୟାଟରଟା ତିଆରି କରିଥିଲେ, ସେଇଟାକୁ ଆମେ ଭଲ ଭାବରେ ଢାଳିଦେବା ଏବେ ଗୋଟେ ଅଲଗା ଜାଗାକୁ, ଯେଉଁଥିରେ ଆପଣଙ୍କୁ ଗୋଳେଇବାକୁ ଇଜି ହେବ। ଆମର ଗୋଟେ ମଞ୍ଜି ରହିଯାଇଥିଲା, ଏଇଟା ଏବେ କାଢ଼ିବା।
ସେଥିପାଇଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଠକ୍ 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 ହେଉଥିଲା, ହଁ, ସେଇ ଗୋଟେ ହିଁ ରହିଥିଲା। ସେଇଥିପାଇଁ ଯେ ମଞ୍ଜି ଆପଣ କାଢ଼ିକି ତାପରେ ପକେଇବେ, ନହେଲେ ଗ୍ରାଇଣ୍ଡିଙ୍ଗ ହେବନି। ତ ଏବେ ଆମେ କ'ଣ କରିବା, ସେଇ କପ୍ରେ ଆପଣ ରିଫାଇନ୍ ତେଲ ମାପିକି ନେବେ। ଆମେ ଚାହିଁଥିଲେ ଗ୍ରାଇଣ୍ଡିଙ୍ଗ କଲାବେଳେ ବି ତେଲ ଆଡ଼୍ କରିପାରିଥାନ୍ତେ, କିନ୍ତୁ ଆମେ ପରେ ଦେଖିବା ପାଇଁ ମୁଁ ଆଡ଼୍ କଲି। ଏଇଠି ଦେଖିପାରୁଥିବେ, ମା କ'ଣ କଲେ ନା ଗୋଟେ କପ୍ର ଜଷ୍ଟ ପୁରା ଫୁଲ୍ କପ୍ ନୁହଁ, ଯେତିକି ଚିନି ଦେଇଥିଲେ ସେତିକି ମାତ୍ରାରେ ତେଲ ସେ ଦେଇଛନ୍ତି। ଦେଖୁଥିବେ, ପୁରା ଫୁଲ୍ କପ୍ ଦେବେନି, ତ କପ୍ର ମାପ ଅନୁସାରେ ଏଇଭଳିଆ ଦେବେ। ତ ଏଇଠି ଆମର ତେଲ ବ୍ୟାଟରରେ ପକାଇଦେଲେ ମା। ତାପରେ ଆମେ କ'ଣ କରିବା, ଯେଉଁ ଏଗ୍ ଫେଣ୍ଟିବା ପାଇଁ ଯେଉଁଟା ଆମର ଅଛି, ସେଇଥିରେ ଆମେ କେକ୍ଟାକୁ ଏମିତି ଫେଣ୍ଟିଦେବା। ଏଇଥିପାଇଁ ତେଲ ଉପରକୁ ଦେଖାଯାଉଛି, କାରଣ ଏଥିରେ ଆମେ ମଇଦା ସେଥିରେ ଆଡ଼୍ କରିନୁ। ଏଇଟା ଜଷ୍ଟ ସେଇ ଯେଉଁ ଆମର ଖଜୁର କ୍ଷୀର ଆଉ ଚିନିର ପେଷ୍ଟ। ଏବେ ତେଲ ଆଡ଼୍ କରୁଛୁ। ତାକୁ ଭଲ ଭାବରେ ଏମିତି ପମ୍ପ କରିଦେଲା ପରେ ଆମେ ତାପରେ ଧୀରେ ଧୀରେ ମଇଦା ଆଡ଼୍ କରି ଚାଲିବା। ଏଇଭଳି ପ୍ରୋସେସରେ ଆପଣ କରିବେ। ତ ଏବେ ଆମେ ମଇଦା ଆଡ଼୍ କରିବା। ମଇଦା ଆଡ଼୍ କରିବା ସହିତ ଆପଣ ଏମିତି ଗୋଳେଇ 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 ଚାଲିବେ। ଗୋଟିଏ ଦିଗରେ ହିଁ ଗୋଳେଇବେ, ଗୋଟିଏ ସାଇଡ଼୍ରେ, ଡୁଆଲ୍ ଟ୍ରିପୁଲ୍ କରିବେନି, ଗୋଟିଏ ଦିଗରେ ହିଁ ଏମିତି ଗୋଳେଇ ଚାଲିବେ। ଯେହେତୁ ତା ମାପରେ ହିଁ ଆମେ କରୁଛୁ, ତେଣୁ କିଛି ପ୍ରୋବ୍ଲେମ୍ ହେବନି। ହଁ, ଦରକାର ହେଲେ ଟିକେ କ୍ଷୀର ଦିଆହେବ, ମାନେ ଯଦି ଟିକେ କାଠୁଆ ହେଇଗଲା ବେଶୀ।
କ୍ଷୀର ହଉ, ପାଣି ହଉ।
ହଁ, କ୍ଷୀର ହେଲେ ପାଣି ହଉ, ବଟ୍ କ୍ଷୀର ଟିକେ ଦେଲେ ବେଟର୍ ନା, ବେଶୀ ଯଦି କାଠୁଆ ହେଇଗଲା ତ। ଯେଉଁ ମାପରେ ଦେଇছে, ମୋତେ ଲାଗୁନି ଆମ କାଠୁଆ ହେବ। ଆଉ ତାପରେ ଖାଇବା ସୋଡ଼ା ବି ଦିଆଯାଇଛି ନା, ସେ ଫୁଲିଯିବ ପୁରା। କରିବେ ନା, ପ୍ରଥମେ ତେଲ ଟିକେ ଯେଉଁ ବାସନରେ ଆପଣ ବସେଇବେ କେକ୍ ବ୍ୟାଟର ଯେଉଁଟା ଆମର ବସିବ ଯେଉଁଥିରେ, ତ ସେଇଟା ଯେଉଁ ଆମର କେକ୍ ସେପ୍ ବାଲା ଅଛି, ସେଥିରେ ଆଗେ ମାରିଦେବେ ତେଲ। ଏପଟେ ମା ଏଠି ଗ୍ଲାସ୍ଟା ଆମେ ମଝିରେ ଦେଇକି କରିବା, ଗୋଟେ ନୂଆ ଦେଖାଯିବ ବୋଲି ଡିଜାଇନ୍। ସେଥିପାଇଁ ତ ଗ୍ଲାସ୍ଟାକୁ ମଝିରେ ଦେଇଦେଇକି ଭଲ ଭଲ ଭାବରେ ସେ ପାତ୍ରଟାକୁ କ'ଣ କରିବେ ନା ତେଲ ମାରିଦେବେ। ଦେଲେ କ'ଣ ହେବ ନା କେକ୍ଟା ଭଲ ଭାବରେ ଛାଡ଼ିଯିବ। ଯେତେବେଳେ ଆମର କେକ୍ଟା ହେଇଯିବ, ତାକୁ କାଢ଼ିଲା ବେଳେ ସେ ଆରାମସେ ବାହାରିଯିବ। ତ ତା ଉପରେ କ'ଣ କରିବା ନା ଆମେ ଯେଉଁ ମଇଦା ୟୁଜ୍ କରିଥିଲୁ, ସେ ମଇଦାକୁ ଟିକେ ପକେଇଦେବା। ହଁ, ଡଷ୍ଟିଂ କରାଯିବ। ତ ମଇଦାକୁ ଟିକେ ବାସ୍ ସବୁ ଚାରିଦିଗରେ ଡଷ୍ଟିଂ କରିଦେଲେ ସେଟା ଆଉ ଲାଗିଯିବନି କେକ୍ଟା। ଆରାମସେ ଏମିତି ଡଷ୍ଟିଂ କରିଦେବେ। ତ ଏଇଠି ଦେଖୁଥିବେ ଆମର ଓଭନ୍ ଅଛି, ଯେଉଁଟାକି ଆମର ମାଇକ୍ରୋୱେଭ୍ ନୁହେଁ, ଖାଲି ଓଭନ୍ ଯେଉଁଟା। ସେଇଟାକୁ ପ୍ରଥମେ ଆମେ କ'ଣ କରିବା, 180 ଡିଗ୍ରୀରେ ପ୍ରି ହିଟ୍ କରିଦେବା, ତାପରେ ଯାଇକି ଆମକୁ ବସାଇବାକୁ ପଡ଼ିବ। ତ ଆଗେ ପ୍ରି ହିଟ୍ କରିବା। ଏଠି ଆମର ଅନ୍ ହେଇଗଲା ଓଭନ୍, ଏବେ ସେ ଚାଲିବ। 180 ଡିଗ୍ରୀରେ ଆମେ ପ୍ରି ହିଟ୍ କରିବା। ତାପରେ ଚାଲନ୍ତୁ ଆମ ବ୍ୟାଟରକୁ ଭଲ ଭାବରେ ସେ ରେଡ଼ି କରିଦେଇକି ଆଣିକି ବସାଇବାକୁ ପଡ଼ିବ। ଆଗେ ଏଇଟା ପ୍ରି ହିଟ୍ ହେଇଯାଉ। ଭିତରେ ଲାଇଟ୍ ଜଳୁଛି, ଆପଣ ଦେଖିପାରୁଥିବେ। ତ ଏବେ କ'ଣ କରିବା ନା ଆମେ ଆମ କେକ୍ର ବ୍ୟାଟର ରେଡ଼ି ହେଇଯାଇଛି। ଏବେ ବସେଇବା ପାଇଁ ଆମେ ଢାଳିଦେବା ତା ଜାଗାରେ, ସାଇଡ଼୍ ସାଇଡ଼୍ କରିକି ଢାଳିବା, କାରଣ ସେଟା ମଝିରେ ଯେଉଁ ଦେଇଛି, ସେଟା ଯେମିତି ମଝିରେ ନ ପଡ଼େ, ସାଇଡ଼୍ ସାଇଡ଼୍ ହେଇକି ପୁରା ସାଇଡ଼୍ରେ ଲାଗିଯିବ। ମଝିରେ ଆମର ଗୋଲଟା ଫାଙ୍କା ରହିବ। ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ସେଟା ରହିଲେ ମାନେ କଞ୍ଚା ରହେନି।
ହଁ, କଞ୍ଚା ସେଇଟା ରହିଲା ମାନେ କଞ୍ଚା ରହିବ।
କଞ୍ଚା ରହିବନି।
ରହିବନି?
ନା।
ଆଚ୍ଛା, ମାନେ ସବୁ ଆଡ଼କୁ ହେଇଯିବ।
ହୁଁ।
ବାସ୍, ଭଲ ଭାବରେ ବ୍ୟାଟରଟାକୁ ପୋଛିକି ଆପଣ ଦେବେ, ଫୁଲ୍ କରିବେ। ସବୁବେଳେ ଏତିକି ମାତ୍ର ଛାଡ଼ିବେ, କାରଣ ଫୁଲିଗଲେ ସେ ଆହୁରି ଏଇଟା ଏତିକି ଉଞ୍ଚା ହେଇଯିବ ଫୁଲିକି। ତ ଯେହେତୁ ଏଇଟା କେକ୍ ହେଇନି, ସେଥିପାଇଁ ଆପଣଙ୍କୁ ଦେଖାହେଉଛି ଏତେ ହାଫ୍ ରହିବାର। ଯେତେବେଳେ ହେଇଯିବ, ପୁରା ଫୁଲିଯିବ। ତ ଦେଖି ଚାହିଁକି ବ୍ୟାଟରଟା, ସେଇଥିପାଇଁ ମାପରେ ଆପଣଙ୍କ ଡିଶ୍ ଦେଖିକି, ଜାଗା ଦେଖିକି ଆପଣ କରିବେ। ଯଦି ଆପଣଙ୍କୁ ବଡ଼ ଡିଶ୍ ଥିବ, ତାହେଲେ ଆପଣଙ୍କୁ ଅଧିକା ମାପରେ ନେବାକୁ ପଡ଼ିବ। ଯଦି ୟାଠୁ ଆହୁରି ଛୋଟ ଥିବ, ତାହେଲେ ଆହୁରି ଅଳ୍ପ ମାତ୍ରାରେ ଆପଣ ତାର ମେନ୍ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ନେବେ। ଭଲସେ ପୋଛିକି ତାକୁ ପୁରା ଆମର ରେଡ଼ି ହେଇଗଲା। ତ ଏମିତି ଆପଣ ଟ୍ୟାପ୍ କରିଦେବେ, ଦେଲେ ଏୟାର ଯେଉଁ ଥିବ ଭିତରେ, ଯେଉଁ ଏୟାର ନେଇଯାଏ ନା, ତ ଏୟାର ନେବନି, ସବୁ ଭିତରେ ପୁରା ଭଲ ଭାବରେ ଏଇଟା ହେଇଯିବ। ଟିକେ ଆପଣ ତାକୁ ଟ୍ୟାପ୍ କରିଦେବେ ଏମିତି କଲା ପରେ, ଦେଲେ ସେ ଏୟାର ଗୁଡ଼ାକ ଆଉ ରହିବନି, ଫୁଲ୍ ହେଇଯିବ ସବୁଆଡ଼ୁ। ତ ଏବେ କ'ଣ କରିବା ନା, ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ ଅଛି ଆପଣ ପକାଇ ପାରିବେ। କିନ୍ତୁ ଯେହେତୁ ଏଇଟା ଖଜୁର କେକ୍ ହେଉଛି, ସେଥିରେ ଆଲମଣ୍ଡ ପକାଇଲେ ହିଁ ବେଶୀ ଭଲ ଲାଗେ। ଆପଣ ଚାହିଁଲେ କାଜୁ ବି ଆଡ଼୍ କରିପାରିବେ, ପିସ୍ତା ବି ଆଡ଼୍ କରିପାରିବେ, ବଟ୍ ଆମକୁ ଏଇ ଆଲମଣ୍ଡ ହିଁ ଖାଲି ଭଲ ଲାଗେ, ଟିକେ ସ୍ମେଲ୍ ପାଇଁ ଆଉ ଲୁକ୍ ପାଇଁ, ସେଥିପାଇଁ ଆମେ ଆଡ଼୍ କରିଦେଲୁ। ନହେଲେ ଖଜୁରୀକୁ କେମିତିରେ ବି ଖଜୁରୀ ବହୁତ ଟେଷ୍ଟ ଲାଗେ। ବାସ୍, ସବୁଆଡ଼େ ଟିକେ ଟିକେ ପକାଇଦେବେ, ଦେଖା ବି ଯିବ ସୁନ୍ଦର ଆଉ ସ୍ମେଲ୍ ବି ଭଲ ଆସିବ ତାର। ଆମର ଦେଖୁଥିବେ, ପ୍ରି ହିଟ୍ ହେଇଯାଇଛି। ହିଟ୍ ହେଲା ପରେ ମା ଏବେ ବସେଇ ଦେଉଛନ୍ତି ତାକୁ। ଗରମ ଆବାଜ ହେଇକି ପୁଣି ଲାଇଟ୍ ଅଫ୍ ହେଇଛି। ଅଟୋମେଟିକ୍ ଲାଇଟ୍ ଅଫ୍ ହେଇଯାଏ ହିଟ୍ ହେଇଗଲେ। ଯେଉଁମାନେ ଏଇ ଓଭନ୍ ୟୁଜ୍ କରୁଥିବେ, ସେମାନେ ଜାଣିଥିବେ। ଏବେ ଆମର ବସିଲା ମା, କେତେ ସମୟ ପାଇଁ ବସିବ?
ବସିବ 45 ମିନିଟ୍।
45 ମିନିଟ୍। ତ 45 ମିନିଟ୍ ଏବେ ଆମେ ଛାଡ଼ିଦେବା। ଦେଖୁଥିବେ, ପୁରା ଭଲ ଭାବରେ ହେଇଯିବ। ଏବେ ଆମେ ବସିଗଲା। କେତେ ଇଜି ପ୍ରୋସେସ୍ କରିବା ପାଇଁ, କିନ୍ତୁ ଟେଷ୍ଟ ମାନେ ସୁପର ଟେଷ୍ଟ ଲାଗିବ। ଜଣା ପଡ଼ିବନି ଯେ ଏତେ କମ୍ ସମୟରେ, ଏତେ କମ୍ ଇନଗ୍ରିଡ଼ିଏଣ୍ଟରେ ଏତେ ବଢ଼ିଆ କେକ୍ ହେଇଛି ବୋଲି। ତ ଦେଖୁଥିବେ, ଆମର କେକ୍ ଅଲମୋଷ୍ଟ ହେଇ ଆସିବ ଉପରେ, ଆଉ ଖାଲି କଲର୍ ଚେଞ୍ଜ ହେବ। ସ୍ମେଲ୍ ବି ଧୀରେ ଧୀରେ ଆସିଲାଣି। ଆଉ ପୁରା ଉପରକୁ କେମିତି ଫୁଲିକି ପୁରା ସେ ଗ୍ଲାସଟାର ଅଧା ପର୍ଯ୍ୟନ୍ତ ହେଇଥିଲା, ଆପଣଙ୍କୁ ଯେତେବେଳେ ଦେଖେଇଥିଲି, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଯେତେବେଳେ ଆମେ ଅନ୍ କରିଥିଲୁ। ଏବେ ଦେଖନ୍ତୁ, ପୁରା ଫୁଲି ଆସିଲାଣି ଆଉ ଉପରେ ଟିକେ ଫାଟି ଫାଟି ଯିବ ନା, ଯେତେବେଳେ ହେଇଯିବ ପୁରା ଫାଟି ଫାଟି ଯିବ, ଜାଣିଦେବେ ହେଇଗଲା ବୋଲି। ଆଉ ଘର ସାରା ମହକିବ। ହଁ, ଟିକେ ଟିକେ ଫାଟିଲାଣି ପରା, ଟିକେ ଟିକେ ଫାଟିଲାଣି, ସ୍ମେଲ୍ ଟିକେ ଟିକେ ଆସିଲାଣି। ତ ଏଇଭଳି ଭାବରେ ଆହୁରି ସମୟ ବସିବ। ଆମର ଅଲମୋଷ୍ଟ ହେଇଗଲାଣି କେତେ? 45 ମିନିଟ୍। କେତେ ସମୟ ହେଇଗଲାଣି? ବସିବ ତ? ହଁ, ଅଲରେଡ଼ି ଆମର ଏଇଠି ଅଧଘଣ୍ଟା ଏବଭ ହେଇଗଲାଣି। ତ ସେଥିପାଇଁ ଏବେ ଅଛି, ଆଉ ଟିକେ ଟାଇମ୍ ଲାଗିବ ତାକୁ ହେବା ପାଇଁ। ଆହୁରି 20-25 ମିନିଟ୍ ଆଉ ଛାଡ଼ିଦେବା। ଏଇଭଳି ଭାବରେ ଆପଣ ଉପରୁ ଦେଖିପାରିବେ, ଯେତେବେଳେ କଲର୍ ଚେଞ୍ଜ ହେଇକି ପୁରା ଫାଟି ଫାଟି ଗଲା ରଙ୍ଗ ଯିବ ଆଉ ଘର ସାରା ମହକିବ, ଜାଣିଦେବେ ଆପଣଙ୍କ କେକ୍ ହେଇଗଲା। ତ ଯେମିତି ମୁଁ କହିଥିଲି, ପୁରା କଲର୍ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ପୁରା ଡାର୍କ କଲର୍ ହେଇଯାଇଛି, ଯେମିତିକି ଖଜୁରର କଲର୍ ଥାଏ, ବ୍ଲାକ୍ କଲର୍, ମାନେ ବ୍ଲାକ୍ ବ୍ରାଉନ୍ କଲର୍ ହେଇଯାଇଛି। ତାମାନେ ଅଲମୋଷ୍ଟ ଆମର ହେଇ ଆସିଲାଣି କେକ୍ଟା। ଆଉ ଟିକେ ସମୟ 5 ମିନିଟ୍ ଛାଡ଼ିଦେବା। ଆଉ ଫାଟି ବି ଆସିଲାଣି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପୁରା ସ୍ପଞ୍ଜ ଭଳିଆ ଫୁଲିକି ଫାଟି ବି ଆସିଲାଣି। ତାମାନେ କେକ୍ ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ପୁରା ଖୋଲିକି ଦେଖେଇବି ଯେ କେମିତି ହେଇଛି ଆମ କେକ୍ଟା। ଫାଇନାଲି ଆମ କେକ୍ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଟାଣ୍ଟଣା, ଦେଖୁଥିବେ ଆମ କେକ୍ କେଡ଼େ ସୁନ୍ଦର ହେଇକି ରେଡ଼ି ହେଇଯାଇଛି। ତ ଏଇଠି ଆମର ଖଜୁର କେକ୍, ଯେମିତି ମୁଁ କହିଥିଲି, ତା କଲର୍ ପୁରା ଚେଞ୍ଜ ହେଇଯିବ। ତ ଦେଖୁଥିବେ, କଲର୍ ପୁରା ଚେଞ୍ଜ ହେଇଯାଇଛି। ଖାଲି ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରୁଛେ। ଥଣ୍ଡା ହେଲା ପରେ କ'ଣ କରିବି ନା, ତାକୁ ଏମିତି ଢାଳିଦେବା। ଢାଳିଦେଲେ କେକ୍ଟା ପୁରା ବାହାରିଯିବ। ତ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରୁଛେ। ମୋତେ ଲାଗୁଛି ଏଇ ଯେଉଁ ମୁଁ ଭଏସ୍ ଦେଉଛି, ତା ଭିତରେ ଆମ ମିଟୁକୁ ବୋଧେ ବାସ୍ନା ହେଲାଣି। ସେ ଯାହା ହେଉଛି ଆ ଭିତରେ, ଭଗବାନ, ଗୋଟେ ଭିଡ଼ିଓ ବି ଠିକ୍ସେ କରିବାକୁ ଦେଉନି। ମୁଁ ମିଟୁ କହୁଛି ବସିକି। ତ ତାକୁ ବି କେକ୍ ବାସ୍ନା ହେଇଛି, ସେଇଥିପାଇଁ ସେଇଟା କାଉଁ କାଉଁ ହେଉଛି। ତ ମେ ବି ତାକୁ ବାଦାମର ବାସ୍ନା ହେଇଛି। ସେ ଖାଏ ତ ଆଲମଣ୍ଡ, ତାକୁ ସେଥିପାଇଁ ବାସ୍ନା ହେଇଛି। ତ ଫାଇନାଲି ଆମର କେକ୍ ରେଡ଼ି ହେଇଛି। ଏମିତି ଘରେ ବନାନ୍ତୁ, ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ମୋତେ ପ୍ଲିଜ୍, ଯଦି ଆପଣ ଏଇ କେକ୍ କରୁଛନ୍ତି, ଖଜୁର କେକ୍, ତାହେଲେ ଆପଣଙ୍କ କମେଣ୍ଟ ମୋତେ ନିଶ୍ଚୟ ଲେଖିକି ଜଣାଇବେ କମେଣ୍ଟରେ କେମିତି ହେଇଛି, ଘରେ ସମସ୍ତେ କ'ଣ କହିଲେ। ଡେଫିନେଟଲି ଖଜୁର କେକ୍ ଏମିତି ବନେଇବା ଷ୍ଟାର୍ଟ କରନ୍ତୁ, କରନ୍ତୁ ଏମିତି ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିବ, ଟ୍ରଷ୍ଟ ମି। ଆଉ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ତ ଫାଇନାଲି ଆମର କେକ୍ ଦେଖିପାରୁଥିବେ, ମୁଁ ଢାଳିଲା ପରେ ଆପଣଙ୍କୁ ଦେଖେଇଲି ଆଉ ଥରେ କେମିତି ଦେଖାଯାଉଛି। ମୁଁ ଭାବିଥିଲି ଏତେ ଜଲ୍ଦି ବାହାରିବନି, ବଟ୍ ମୋର ଜଲ୍ଦି ଥଣ୍ଡା ହେଇକି ଜଲ୍ଦି କେକ୍ଟା ବାହାରିଗଲା। ତ ଆମ କେକ୍ ରେଡ଼ି।
ଦେଖିବା କେମିତି ଦେଖାଯାଉଥିଲା, ଭଲ ଦେଖାଯାଉଥିଲା।